ଆସନ୍ତାକାଲି ଓଡ଼ିଶାରେ ଶୁଭାରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିସହିତ 70 ବର୍ଷ ବୟସରୁ ଅଧିକ ନାଗରିକମାନଙ୍କ ପାଇଁ ବୟୋ ବନ୍ଦନା କାର୍ଡ ଲାଗୁ କରାଯିବ। ଏସବୁ ଯୋଜନାର ଶୁଭାରମ୍ଭ ପାଇଁ କଟକ ତଳବାଲିଯାତ୍ରା ପଡ଼ିଆରେ ଏକ ବିରାଟ ଜନସଭାର ଆୟୋଜନ କରାଯାଇଛି। ଅପରାହ୍ନ 2ଟାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଏହି ସଭାରେ 20,000ରୁ ଅଧିକ ହିତାଧିକାରୀ ଯୋଗ ଦେବାକୁ ଯାଉଛନ୍ତି। ତେବେ ଏନେଇ ଗୁରୁବାର ବାଲିଯାତ୍ରା ପଡ଼ିଆରେ ଚୂଡ଼ାନ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହେବ ଆୟୁଷ୍ମାନ ଯୋଜନା, ଯେଉଁଟା ଗରିବ ଲୋକମାନେ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଡବଲ ଇଞ୍ଜିନରେ ଯୋଡ଼ି ହେବା ପାଇଁ। ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଅଛି, ଆସନ୍ତାକାଲି ତାହା ପୂର୍ତ୍ତି ହେବ। ଇଏ ବ୍ୟବସ୍ଥା ଦେଖିବା ପାଇଁକି ମୁଁ ଆଜି ଆସିଥିଲି।
ତ କାଲି जो ଆମର ଷ୍ଟେଟ୍ ଲେଭେଲ ଆୟୁଷ୍ମାନ ଭାରତ ପ୍ରୋଗ୍ରାମର ଲଞ୍ଚ ରହିବ, ତା ପାଇଁ ଆମର ଦୁଇଟା ଭେନ୍ୟୁଜ ଅଛନ୍ତି। ଗୋଟେ ଆମର ବାଲିଯାତ୍ରା ପଡ଼ିଆ ଆଉ ଶିଶୁ ଭବନ। ତ ଦୁଇଟା ପାଇଁ ଆମ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, ଯାହା ଭିତରେ ଯେଉଁ ଆମର ଲୋକମାନେ ଆସିବେ, ତାଙ୍କର ଯେଉଁ ପବ୍ଲିକର ବସେସ୍ ଆସିବେ, ସେଟାକି ପ୍ରପର କୋଅର୍ଡିନେସନ ସହିତ ରିଙ୍ଗ ରୋଡ଼ରୁ ଆମେ ଆଣିକି ଭେନ୍ୟୁ ପାଖରେ ହିଁ ପାର୍କିଂ କରାହେଇଛି। ସେଠି ପର୍ଯ୍ୟନ୍ତ ତାଙ୍କର ମୁଭମେଣ୍ଟ କେମିତି ବିନା ବାଧାରେ ହେଇପାରିବ, ତା ପାଇଁ ଆମର ଆରେଞ୍ଜମେଣ୍ଟ କରାହେଇଛି। ତ ସେଇ ଯେଉଁ ଲୋକମାନେ ଆସିବେ, ତାଙ୍କର ବି ଯେଉଁ ଫ୍ରିସ୍କିଂ କରିକି ଯେଉଁଟା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମର ସେଟା ଆରେଞ୍ଜମେଣ୍ଟ କରାହେଇଛି।
ଆମର ପ୍ରିପାରେସନ୍ ସବୁ ସରିଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆସିଥିଲେ, ସେ ସବୁ ତଦାରଖ କରିଛନ୍ତି। ଆଉ ଆମର जो ଭେନ୍ୟୁ ପାଇଁ जो ବି ଅଛି ୟା जो ଲୋକ ଆସିବାକୁ ଚାହୁଁଛନ୍ତି ଏ ପ୍ରୋଗ୍ରାମ ଦେଖିବାକୁ, ତାଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ଅଛି ସବୁ ସରିଯାଇଛି। ଆମେ ସବୁ ପ୍ରସ୍ତୁତ ଅଛୁ। କାଲି ଗୋଟେ ବେଳେ ପରେ ଇଏ ପ୍ରୋଗ୍ରାମ ଆରମ୍ଭ ହେବ। ୟା ସହିତ जो ଶିଶୁ ଭବନକୁ ବି जो ପ୍ରୋଗ୍ରାମ ହେବ, ସେ ପାଇଁ ବି ସବୁ ପ୍ରସ୍ତୁତି ସରିଯାଇଛି। ଖାଲି ହ୍ୟାଙ୍ଗର ଆଜି ପଡ଼ିଗଲେ ସନ୍ଧ୍ୟାବେଳେ ସୁଦ୍ଧା ଆମେ ଟ୍ରାଏଲ୍ ରନ୍ କରିକି ଦେଖିବୁ। ତ ତାପରେ जो ଲୋକ ଆସିବେ और ତାଙ୍କର जो ବି ବାକି ହସ୍ପିଟାଲିଟି ରିଲେଟେଡ୍ ଆରେଞ୍ଜମେଣ୍ଟସ୍ ଅଛି, ସେଟା ବି ସବୁ ସରିଯାଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।